ପାକିସ୍ତାନରେ ଅଟକି ଯାଇଥିଲା ମୋଦିଙ୍କ ବିମାନ। ତେବେ କାହିଁକି ପାକିସ୍ତାନରେ ଅଟକିଥିଲା ମୋଦିଙ୍କ ବିମାନ? କ'ଣ ଏମିତି ଘଟିଲା ଯେ ମୋଦିଙ୍କୁ ପାକିସ୍ତାନର ଆକାଶମାର୍ଗ ଦେଇ ଯିବାକୁ ପଡ଼ିଲା? କ'ଣ ସତରେ ପାକିସ୍ତାନର ଆକାଶମାର୍ଗ ଦେଇ ଯାଇଛନ୍ତି ମୋଦି? କ'ଣ ରହିଛି ଏହା ପଛର ସତ୍ୟତା? ତେବେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ନୂଆଦିଲ୍ଲୀ ଫେରୁଥିବା ବେଳେ ପାକିସ୍ତାନର ଏୟାର ସ୍ପେସ୍ କୁଆଡ଼େ ବ୍ୟବହାର କରିଛନ୍ତି। ଏଭଳି ଖବର କିଛି ଏବେ ସାମ୍ନାକୁ ଆସିଛି। ତେବେ ଜଣାପଡ଼ିଛି ଯେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଯାଉଥିବା ଏକ ବିମାନ ପୋଲାଣ୍ଡରୁ ନୂଆଦିଲ୍ଲୀ ଫେରୁଥିବା ବେଳେ ପାକିସ୍ତାନର ଆକାଶ ସୀମା ଦେଇ ଯାଇଥିଲା। ପାକିସ୍ତାନ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ସକାଳ 10ଟା ବାଜି 15 ମିନିଟ୍ରେ ପାକିସ୍ତାନ ଏୟାର ସ୍ପେସ୍ରେ ପ୍ରବେଶ କରିଥିଲା। ତେବେ ପାକିସ୍ତାନ ଆକାଶ ମାର୍ଗରେ ପାଖାପାଖି 46 ମିନିଟ୍ ବିତାଇଥିଲା ମୋଦିଙ୍କ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇ ପ୍ରୋଫାଇଲ୍ ପୋଲାଣ୍ଡ ଓ ୟୁକ୍ରେନ୍ ଗସ୍ତରେ ଯାଇଥିଲେ। 3 ଦିନିଆ ଗସ୍ତ ସାରି ବିଦେଶରୁ ଭାରତକୁ ଫେରି ଆସିଛନ୍ତି। ତେବେ ଏହି ବିଦେଶ ଯାତ୍ରାରେ ପିଏମ୍ ମୋଦି ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରିଛନ୍ତି। ଏନେଇ ପାକିସ୍ତାନ ମିଡିଆ ରିପୋର୍ଟରେ ପ୍ରକାଶ କରିଛି। ପାକିସ୍ତାନ ବେସାମରିକ ବିମାନ ଉଡ଼ାଣ ଚଳାଚଳ ବିଭାଗ ସୂତ୍ରରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ନୂଆଦିଲ୍ଲୀ ଫେରିବା ବେଳେ ପାକିସ୍ତାନର ଏୟାର ସ୍ପେସ୍କୁ କୁଆଡ଼େ ବ୍ୟବହାର କରିଥିଲେ। ପିଏମ୍ ନରେନ୍ଦ୍ର ମୋଦିଙ୍କ ବିମାନ ଚିତ୍ରାଲ ରାସ୍ତାରେ ପାକିସ୍ତାନ ଆକାଶମାର୍ଗରେ ପ୍ରବେଶ କରିଥିଲା। ଏହାପରେ ଇସଲାମାବାଦ ଏବଂ ଲାହୋର ଦେଇ ନୂଆଦିଲ୍ଲୀରେ ପହଞ୍ଚିଥିଲା। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଅମୃତସରରେ ପ୍ରବେଶ କରିବା ପୂର୍ବରୁ ନରେନ୍ଦ୍ର ମୋଦି ପାକିସ୍ତାନର ଇସଲାମାବାଦ ଲାହୋର ଏୟାର ସ୍ପେସ୍କୁ ଅତିକ୍ରମ କରିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।